ଅନଲାଇନ୍ ଗେମ୍ ହେଲା କାଳ। ଲକ୍ଷାଧିକ ଟଙ୍କା ହାରିବା ପରେ ଜୀବନ ହାରିଲେ ଯୁବକ। ଅନୁଗୁଳ ଜିଲ୍ଲା ମାଛକୁଟା ଗାଁରେ ଅଭାବନୀୟ ଘଟଣା ଘଟିଛି। ମୃତ ଯୁବକ ହେଲେ ମାନସ ବେହେରା। ଯୁବକ ଜଣକ ଗେମ୍ ଖେଳି ଲକ୍ଷାଧିକ ଟଙ୍କା ହାରିବା ପରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ପରେ ଘର ନିକଟସ୍ଥ କାଜୁ ବଗିଚାରେ ଆତ୍ମହତ୍ୟା କରିଛନ୍ତି। ଯୁବକଙ୍କ ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି ଛେଣ୍ଡିପଦା ଥାନା ପୋଲିସ। ଅଧିକ ସୂଚନା ପାଇଁ ମାନସ ମିଶ୍ର, ଅନୁଗୁଳରୁ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ମାନସ, ଜୀବନ ହାରିଛନ୍ତି ଯୁବକ ଜଣକ ଏବଂ ଇଏ ଅନଲାଇନ୍ ଗେମ୍ ଯୋଗୁଁ ଏଭଳି ଘଟିଛି, ଯାହା ସୂଚନା ରହୁଛି, ମାନସ?
ନିଶ୍ଚିତ ପକ୍ଷେ ସୁନିତା, ମୋଟାମୋଟି ଭାବେ କହିପାରିବା ଯେଉଁଭଳି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ମାଛକୁଟା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ଯୁବକ ଯିଏ ରହିଛନ୍ତି, ତାଙ୍କ ନାଁ ମାନସ ବେହେରା, ଯିଏ ଗତକାଲି ଠାରୁ ନିଖୋଜ ହେଇଯାଇଥିଲେ। ଘରୁ କୌଣସି କାରଣ ପାଇଁ ବାହାରକୁ ଚାଲି ଯାଇଥିଲେ ଏବଂ ଘର ଲୋକ ବହୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ତାଙ୍କ ଘର ପାଖ ନିକଟରେ ଥିବା ଏକ କାଜୁ ବଗିଚାରେ ତାଙ୍କର ଆତ୍ମହତ୍ୟା କରିଥିବା ଜଣାପଡିଛି। ଏବଂ ବିଗତ ଦିନରେ ପାଖାପାଖି 2ରୁ 3 ମାସ ହବ ମାନସ ଏକ ଅନଲାଇନ ଗେମରେ ଖେଳୁଥିଲେ ଏବଂ ବିଭିନ୍ନ ସମୟରେ ମଧ୍ୟ ଘରୁ ହଉ କି ଅଲଗା ସମୟରେ ଧାର ଉଧାର କରି ଲକ୍ଷାଧିକ ଟଙ୍କା ସେ ଗେମ୍ ପଛରେ ଲଗେଇ ଦେଇଥିଲେ ଏବଂ ସେ ଗେମ୍ ଖେଳିବା ଫଳରେ ଜିତିବା ଉଦ୍ଦେଶ୍ୟରେ ଲକ୍ଷାଧିକ ଟଙ୍କା ହରାଇ ବସିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାନସିକ ଭାରସାମ୍ୟ ହରାଇଥିଲେ ଏବଂ ମାନସିକ ସନ୍ତୁଳନ ବିଗୁଡି ଯିବାରୁ ସେ ଆତ୍ମହତ୍ୟା କରିଥିବା ଯାହା ସୂଚନା ଆସି ପହଞ୍ଚିଛି। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଜବତ କରି ଅଧିକ ତଦନ୍ତ ଚଳାଇଛି ଏବଂ ଛେଣ୍ଡିପଦା ପୋଲିସ ଘଟଣାକୁ ଗୁରୁତର ସହ ନେଇଛି। କେଉଁଥିରେ ସେ ଅନଲାଇନ ଗେମ୍ ବେଟିଂ କରିଥିଲେ ଏବଂ କେଉଁ ସାଇଟରେ ସେ ଗେମ୍ ଖେଳୁଥିଲେ, ତମାମ ସାଇଟ ଛେଣ୍ଡିପଦା ପୋଲିସ ଛାନଭିନ କରିଥିବା ଯାହା ଜଣାପଡୁଛି ମୋଟାମୋଟି ଭାବେ କହିପାରିବା ସୁନିତା।
ଧନ୍ୟବାଦ ମାନସ। ମାନସ ମିଶ୍ର, ଅନୁଗୁଳରୁ ସିନିୟର ରିପୋର୍ଟର, ଫୋନ୍ ଲାଇନରେ ଥିଲେ ଅଧିକ ସୂଚନା ପାଇଁ।